ଦେଖନ୍ତୁ ମ୍ୟାଡ଼ାମ୍, ଆମ ପାଖରେ ସବୁ ମଡ଼େଲରେ ଗିଫ୍ଟ ରହୁଛି। ଆପଣ ଏମିତି କୌଣସି ମଡ଼େଲ ନାହିଁ ଯେଉଁଥିରେ ଗିଫ୍ଟ ନାହିଁ। ଆମର ଅଲ୍ ଭେରାଇଟିରେ ଆମର ଗିଫ୍ଟ ରହୁଛି। ଯେଉଁମାନେ ସେଲ୍ସ ଏତେ କରିପାରୁନଥିଲେ, ସେମାନଙ୍କୁ ଯେତେବେଳେ ମୁଁ ବିଟ୍ କରିକି ସେଠି ହାଇଏଷ୍ଟ ସେଲ୍ କରିଦେଲି, ତ ସେମାନଙ୍କ ମନରେ ଗୋଟେ ଜେଲସନେସ୍ ଥିଲା। ସେମାନେ ମୋତେ ଟିକେ ଅଲଗା ନଜରରେ ଦେଖୁଥିଲେ। ଓପୋର ରେନୋ 14, ରେନୋ 14 ପ୍ରୋ ଏ ଦୁଇଟା ନୂଆ ଲଞ୍ଚ କରିଛି। ତ ଏଇଟା ବହୁତ ହିଟ୍ ଚାଲିଛି ଆଉ ବହୁତ ଭଲ ସେଲ୍ ବି ମଧ୍ୟ ଆମେ କରିଛୁ। ତ ଆମେ ଏଇଠି ଯାହା ବି ଆମେ ବେପାର କରୁଛୁ, ଯାହା ବି ଲାଭ କରୁଛୁ, କିଛି ଭଲ କାମରେ ହିଁ ଲଗାଉଛୁ। ଅଲ୍ ବ୍ରାଣ୍ଡର ମୋବାଇଲ ଆମ ପାଖରେ ପାଇପାରିବେ। ଆପଲ୍ ପାଇପାରିବେ, ୱାନ୍ ପ୍ଲସ୍ ପାଇପାରିବେ, ମୋଟୋରୋଲା ପାଇପାରିବେ, ଓପୋ ପାଇପାରିବେ, ଭିଭୋ ପାଇପାରିବେ, ସାମସଙ୍ଗ ପାଇପାରିବେ, ନଥିଙ୍ଗ ପାଇପାରିବେ, MI, Realme, techno, Infinix, all brand, ତ ଆଇକ୍ୟୁ, ସବୁ ଅଲ୍ ବ୍ରାଣ୍ଡର ମୋବାଇଲ ଆମ ପାଖରେ ରହିପାରିବ, ମିଳୁଛି, ଆଭେଲେବଲ୍ ଅଛି। ତ ଯଦି କିଛି ବ୍ରାଣ୍ଡ ଛାଡ଼ି ଦେଇଥିବି, ଭୁଲି ଯାଇଥିବି, କ୍ଷମା କରିବେ। ତ ଅଲ୍ ବ୍ରାଣ୍ଡର ଆମ ପାଖରେ ଆଭେଲେବଲ୍ ଅଛି। ଦେଖନ୍ତୁ ମ୍ୟାଡ଼ାମ୍, ଆମ ପାଖରେ ସବୁ ମଡ଼େଲରେ ଗିଫ୍ଟ ରହୁଛି। ଆପଣ ଏମିତି କୌଣସି ମଡ଼େଲ ନାହିଁ ଯେଉଁଥିରେ ଗିଫ୍ଟ ନାହିଁ। ଆମର ଅଲ୍ ଭେରାଇଟିରେ ଆମର ଗିଫ୍ଟ ରହୁଛି। ପର୍ଟିକୁଲାରଲି ଯେଉଁ ଗିଫ୍ଟ ଯଦି ଆପଣ ନେଇକି ଯିବେ, ଭିଭୋ T4X ଗୋଟେ ମଡ଼େଲ ମୁଁ ଆପଣଙ୍କୁ କହୁଛି। ସେଥିରେ ଆମର ଆପଣଙ୍କର ବୋଟ୍ର ଗୋଟେ ନେକ୍ ବ୍ୟାଣ୍ଡ ରହୁଛି, ତା ସହିତ ଗୋଟେ tempered glass, high class tempered glass ମଧ୍ୟ ଫ୍ରିରେ ରହୁଛି। ଦେଖନ୍ତୁ, ଆମେ ଏଇଟା 2.5 ବର୍ଷ ହେଲାଣି ଚାଲୁ କରିଛୁ। ଅଲରେଡ଼ି ଆମ ଭାଇମାନେ, ଭଉଣୀମାନେ, ମାତା ପିତା ସମସ୍ତେ ଜାଣିଛନ୍ତି। ତ ଆମେ ଗିଫ୍ଟ ସବୁ ମଡ଼େଲରେ ରଖିଛୁ। କିଛି ଲୋକ କନଫ୍ୟୁଜ୍ ରହୁଛନ୍ତି ଯେ କ'ଣ ଗିଫ୍ଟ ଅଛି, କ'ଣ ଗିଫ୍ଟ ଅଛି। ଆକ୍ଚୁଆଲି ଆମେ ହାଇଲାଇଟ୍ ଯେଉଁ ଜିନିଷଟା ଆମେ ଜଲ୍ଦି ସେୟାର କରୁଛୁ। ଯେମିତି ବଡ଼ ବଡ଼ ଗିଫ୍ଟ ଅଛି, ଯେମିତି LED ଟିଭି ହେଉ, ୱାସିଂ ମେସିନ୍ ହେଉ, କୁଲର୍ ହେଉ, ଫ୍ରିଜ୍ ହେଉ। ତ ପ୍ରଥମ ଜିନିଷ ହେଲା, ଆମ ପ୍ରତ୍ୟେକ ମଡ଼େଲରେ ଆପଣ ଗିଫ୍ଟ ଅଛି। ଆପଣ 7,000 ଟଙ୍କାରୁ ଆରମ୍ଭ କରିକି 2 ଲକ୍ଷ ପର୍ଯ୍ୟନ୍ତ ଯେକୌଣସି ଫୋନ୍ ନେଉଛନ୍ତି, ସବୁଥିରେ ଗିଫ୍ଟ ଅଛି, କମ୍ପ୍ଲିମେଣ୍ଟାରୀ ଗିଫ୍ଟ ଅଛି। ତା ଦେହରେ କିଛି ପଚାରିବା ହିଁ ନାହିଁ। ଯେମିତି ଆପଣ ପଚାରିବେ ଭିଭୋ T4Xରେ କ'ଣ ଗିଫ୍ଟ ଅଛି। ଭିଭୋ T4X model ଆପଣଙ୍କର ଗୋଟେ ବୋଟ୍ର ନେକ୍ ବ୍ୟାଣ୍ଡ ଅଛି, ତା ସହିତ ଗୋଟେ ହାଇ ଟେମ୍ପର୍ଡ ଗ୍ଲାସ୍, ଗୋଟେ ଟେମ୍ପର୍ଡ ଗ୍ଲାସ୍ ଫ୍ରି ଅଛି। ଏଇ ଦୁଇଟା ତା ସହିତ ଅଛି। ସେମିତି ଆପଣ ଯଦି ମଡ଼େଲ ପଚାରିବେ, ଭିଭୋର Y400 ପ୍ରୋରେ କ'ଣ ଗିଫ୍ଟ ଅଛି, ଯଦି ଆପଣ ଚାହିଁବେ ଇଣ୍ଡକ୍ସନ୍ କୁକର୍ ନେଇପାରିବେ। ଯଦି ତା ସହିତ ଯଦି ପସନ୍ଦ ନୁହେଁ, ସୋଫା ସେଟ୍ ନେଇପାରିବେ, ନହେଲେ ସାଉଣ୍ଡ ବାର୍ ନେଇପାରିବେ। ତ ମୁଁ ଏମିତି କିଛି ଗିଫ୍ଟ ରଖିଛି, ବ୍ରାଣ୍ଡର ବି ରଖିଛି, ନନ୍ ବ୍ରାଣ୍ଡର ବି ରଖିଛି, ମିକ୍ସର ରଖିଛି। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣଙ୍କୁ ଯେଉଁଟା ଦରକାର, ଆପଣ ସେଇଟା ଚଏସ୍ କରି ନେଇପାରିବେ। ତ ସେଇଟା ହେଉଛି ମୋ ପାଖରେ ଗୋଟେ USP point ଯେ ୱାଇଡ୍ ରେଞ୍ଜର ଗିଫ୍ଟ। ଆପଣ ଦେଖିପାରୁଥିବେ, ଏଠି ଭେରାଇଟି ଅଫ୍ ରେଞ୍ଜର ଗିଫ୍ଟ ଅଛି, ବାହାରେ ମଧ୍ୟ ଅଛି, ଭିତରେ ବି ଅଛି। ତ ଆପଣ ସେଇ ଇକ୍ୱିଭାଲେଣ୍ଟ ପ୍ରାଇସ୍ର, ସପୋଜ୍ 1000 ରୁପିଜ୍ର ଗୋଟେ ଗିଫ୍ଟ ରହୁଛି, ସେ 1000 ରୁପିଜ୍ ଭିତରେ ଆପଣ ଯେକୌଣସି ଗିଫ୍ଟ ନେବେ। ଭିଭୋର X200 pro, ତ ଏ ସିରିଜ୍ରେ ଆପଣ ନେଇପାରିବେ, ୱାସିଂ ମେସିନ୍ ନେଇପାରିବେ, LED ଟିଭି ମଧ୍ୟ 32 ଇଞ୍ଚର ଆଣ୍ଡ୍ରଏଡ଼ ଟିଭି ନେଇପାରିବେ। ନହେଲେ ଆ ସହିତ ଆପଣଙ୍କର 175 ଲିଟରର କ୍ୟାଣ୍ଡିର, ହାୟର କମ୍ପାନୀର କ୍ୟାଣ୍ଡିର ଫ୍ରିଜ୍ ମଧ୍ୟ ନେଇପାରିବେ। ତ ଫାଇନାନ୍ସରେ ହେଉ ବା କ୍ୟାସ୍ରେ ହେଉ ବା କ୍ରେଡ଼ିଟ୍ କାର୍ଡ଼ରେ ହେଉ ବା ଯେକୌଣସି UPI payment ହେଉ, ଯେକୌଣସି ଇଏରେ ଆପଣ ଏଇଟା ଆଭେଲ୍ କରିପାରିବେ। ତ ଆପେଲକୁ ଯଦି ଯିବା ଆମେ, ଆପେଲ 16 ପ୍ରୋ, 16 ପ୍ରୋ ମ୍ୟାକ୍ସ, ତ ଏ ସିରିଜ୍ରେ ମଧ୍ୟ ଆପଣ LED ଟିଭି, 24 ଇଞ୍ଚର LED ଟିଭି ନେଇପାରିବେ। ଯଦି LED ଟିଭି ପସନ୍ଦ ନୁହେଁ ଆପଣଙ୍କୁ, ତାହେଲେ ଆପଣଙ୍କର ଅରିଜିନାଲ୍ ଆଡାପ୍ଟର ନେଇପାରିବେ। ୱାୟାରଲେସ୍ ପାୱାର ବ୍ୟାଙ୍କ ପେବେଲର 5000 ଏମ୍ଏଚ୍ର ପୁରା ପତଲା ବାଲା ଅଛି, ସେଇଟା ଆପଣ ନେଇପାରିବେ। ତା ସହିତ ଆପଣଙ୍କର ବଡ୍ସ ମଧ୍ୟ, ବୋଟ୍ର ବଡ୍ସ ଗୋଟେ ନେଇପାରିବେ। ଏ ତିନିଟା ଗିଫ୍ଟ ତା ସହିତ କଷ୍ଟମାଇଜ୍ କରି ନେଇପାରିବେ, ନହେଲେ LED ଟିଭି ନେଇପାରିବେ। ନହେଲେ ଅଦର ଜିନିଷ ଯଦି କିଛି ଆପଣ ଚାହୁଁଛନ୍ତି ବଣ୍ଡଲ ଉପରେ ନେବା ପାଇଁ, ନେଇପାରିବେ। ତ ତା ଦେହରେ ଆପଣଙ୍କର ଓପୋ ଯିବା। ଓପୋର ରେନୋ 14, ରେନୋ 14 ପ୍ରୋ ଏ ଦୁଇଟା ନୂଆ ଲଞ୍ଚ କରିଛି। ତ ଏଇଟା ବହୁତ ହିଟ୍ ଚାଲିଛି ଆଉ ବହୁତ ଭଲ ସେଲ୍ ବି ମଧ୍ୟ ଆମେ କରିଛୁ। ତ ଏ ସିରିଜ୍ ଆପଣ ଯଦି ନେଉଛନ୍ତି, ଆ ଦେହରେ 24 ଇଞ୍ଚର LED ଟିଭି କମ୍ପ୍ଲିଟଲି ଫ୍ରି ରହୁଛି। ଯଦି ଆପଣ ସେଇଟା 24 ଇଞ୍ଚର ନ ନେବାକୁ ଚାହୁଁଛନ୍ତି, 32 ଇଞ୍ଚ ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି, ନେଇପାରିବେ, ବଣ୍ଡଲ ଅଫରରେ ନେଇପାରିବେ। ନହେଲେ ଆପଣ ଅଲଗା ଜିନିଷ, ଗ୍ରାଇଣ୍ଡର 750 ୱାଟ୍ର ପିଜିଅନ୍ର ନେଇପାରିବେ, ନହେଲେ ପାନାସୋନିକ୍ର ନେଇପାରିବେ, ଭଲ ଭଲ ଗିଫ୍ଟ ନେଇପାରିବେ। ଆପଣଙ୍କୁ କଷ୍ଟମାଇଜ୍ ୱାଇଡ୍ ରେଞ୍ଜର ଅଛି, ଯେଉଁଟା ଚାହିଁବେ ଆପଣ ନେଇପାରିବେ। ସେଇ ଇକ୍ୱିଭାଲେଣ୍ଟ ହେବା ଦରକାର ସେ ବଜେଟଟା, ତ ସେତିକିରେ ଆପଣ ପ୍ରୋଭାଇଡ଼ କରିପାରିବେ। ତାପରେ ରିଅଲମିରେ ଯଦି ଆପଣ ଦେଖିବେ, GT 7, GT 7T premium କ୍ୟାଟେଗୋରୀର ଫୋନ୍, ତ ଏଇଥିରେ ମଧ୍ୟ ଆପଣ ସେଇ ଅଫର୍ ଆଭେଲ୍ କରିପାରିବେ। ସାମସଙ୍ଗକୁ ଯିବା। ସାମସଙ୍ଗର S25 ultra ଆଉ ଫୋଲ୍ଡ ସିରିଜ୍, ଆଉ ଏବେ G7 fold launch କରିଛି। ସେଇଟା ଅପକମିଂ ଡେଜ୍ ପ୍ରି ବୁକିଂ ଚାଲିଛି, ସେଲ୍ସ ଆରମ୍ଭ ହେଇଯିବ, ଲାଇଭ୍ ବି ହେଇଯିବ। ସେଥିରେ ମଧ୍ୟ ଏଇ ଅଫର୍ର ମଜା ନେଇପାରିବେ। S25 ଅଲ୍ଟ୍ରାରେ ଆପଣ ଫ୍ରିଜ୍ ନେଇପାରିବେ, ନହେଲେ ୱାସିଂ ମେସିନ୍ ନେଇପାରିବେ, ନହେଲେ ଗିଜର ନେଇପାରିବେ, ନହେଲେ LED ଟିଭି ନେଇପାରିବେ, ନହେଲେ ସାଉଣ୍ଡ ବାର୍ ନେଇପାରିବେ। ତ ଯାହା ଚାହିଁବେ ଆପଣ ତା ସହିତ ମିକ୍ସ କରିକି ନେଇପାରିବେ, ପ୍ଲସ୍ ଫୋଲ୍ଡରେ ମଧ୍ୟ ନେଇପାରିବେ। ହଁ ଆଜ୍ଞା, ଅନଲାଇନ୍ ପ୍ରାଇସ୍ରେ, ଆମେ କିଛି ଏକ୍ସଟ୍ରା ଚାର୍ଜେସ୍ କରୁନୁ। ଅନଲାଇନ୍ ପ୍ରାଇସ୍ରେ ଆପଣ ଆମାଜନ୍, ଫ୍ଲିପକାର୍ଟରେ ଦେଖିଦେବେ। ଆମାଜନ୍, ଫ୍ଲିପକାର୍ଟ କଥା ଛାଡ଼ି ଦିଅନ୍ତୁ, ସାମସଙ୍ଗ ଷ୍ଟୋର୍ ଯଦି ଯେକୌଣସି ମଡ଼େଲ୍ ଆପଣ କିଣିବାକୁ ଚାହୁଁଛନ୍ତି, ତାର ଷ୍ଟୋର୍ ପ୍ରାଇସ୍ ଚେକ୍ କରିବେ। ସପୋଜ୍ ଓପୋ ଫୋନ୍ କିଣିବାକୁ ଚାହୁଁଛନ୍ତି, ଓପୋ ଷ୍ଟୋରରେ ଯାଇକି ଚେକ୍ କରିବେ, ଯେଉଁଟା OEM ଅଛି ସେଠି ଚେକ୍ କରିବେ। ସେଇ ପ୍ରାଇସ୍ରେ ଆପଣ ଯଦି ନେଉଛନ୍ତି, ତା ଦେହରେ ଏଇ ଗିଫ୍ଟସ୍ ମଧ୍ୟ ଆଫୋର୍ଡ଼ କରିପାରିବେ। ମୋଟୋରୋଲା କଥା କହିବି। ମୋଟୋରୋଲା ଆକ୍ଚୁଆଲି ଅଲ୍ଟ୍ରା ସିରିଜ୍ ମୋ ପାଖରେ ଷ୍ଟକ୍ ନାହିଁ ଏବେ ଫିଲହାଲ। ଭିଡ଼ିଓରେ ଜଷ୍ଟ 60ରେ ମୁଁ ଆପଣଙ୍କୁ ଚେକ୍ କରାଇ ଦେଉଛି।
60ର ଯଦି ଆପଣ ନେଉଛନ୍ତି, ତା ଦେହରେ ଆପଣ 20 ଇଞ୍ଚର LED monitor, ଯେଉଁଟାକି ୱାନ୍ ଇୟର୍ର ରହିବ, ସେଇଟା ମଧ୍ୟ ଆପଣ ନେଇପାରିବେ। ତ ଆର ପ୍ରିମିୟମ୍ ସିରିଜ୍ରେ ଆପଣ LED ଟିଭି ଅଫର୍ ଅଛି, ଯେଉଁଟାକି ଷ୍ଟକ୍ ଆସିଗଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ତା ସହିତ ଏମ୍ଆଇର ମଧ୍ୟ ଆପଣଙ୍କର କିଛି ମଡ଼େଲ୍ ମୁଁ ଦେଖାଉଛି। ଏମ୍ଆଇର ମଧ୍ୟ ସାଓମି କମ୍ପାନୀର Note 14 Pro Plus, Note 14 Pro ପ୍ଲସ୍ରେ ମଧ୍ୟ LED offer ଅଛି। ତ ଏଇଟା ମଧ୍ୟ ଆପଣ ନେଇପାରିବେ, ଆଫୋର୍ଡ଼ କରିପାରିବେ। ଆର ପ୍ରିମିୟମ୍ ସେଗମେଣ୍ଟ ଯେଉଁ ଅଛି, ଆପଣ ସେଥିରେ ବି ସାଓମିର ପ୍ରିମିୟମ୍ ଫୋନ୍ରେ ମଧ୍ୟ ସେ ଆଫୋର୍ଡ଼ କରିପାରିବେ। ପ୍ଲସ୍ ତା ସହିତ ତଳ ରେଞ୍ଜରେ ମଧ୍ୟ ଯେତିକି ଆପଣ ଫୋନ୍ ପାଉଛନ୍ତି, ଯେତିକି ଆପଣ ଦେଖିବେ 10,000, 7,000ରୁ 30-35 ହଜାର ରେଞ୍ଜ ଭିତରେ ଯାହା ଅଦର ମଡ଼େଲ୍ ରହୁଛି, ତା ଦେହରେ ମଧ୍ୟ ଗିଫ୍ଟ ରହୁଛି, କମ୍ପଲସରି ଗିଫ୍ଟ ରହୁଛି। ଯେମିତିକି ସ୍ମାର୍ଟ ୱାଚ୍ ରହୁଛି, ଇୟରବଡ଼୍ସ ରହୁଛି, ନେକ୍ ବ୍ୟାଣ୍ଡ ରହୁଛି, ଆପଣଙ୍କର ପାୱାର ବ୍ୟାଙ୍କ ରହୁଛି, ଆପଣଙ୍କ ସ୍ପିକର ରହୁଛି, ଗ୍ରାଇଣ୍ଡର ରହୁଛି, ଆପଣଙ୍କର ଗିମ୍ବଲ୍ ମଧ୍ୟ ନେଇପାରିବେ। ଚାହିଁବେ ଯଦି ଗିମ୍ବଲ୍ ବି ଆମେ ପ୍ରୋଭାଇଡ଼ କରିପାରିବୁ। ତା ସହିତ ଯଦି ଆପଣ ଡ୍ରାୟର ନେବାକୁ ଚାହୁଁଛନ୍ତି, ନେଇପାରିବେ। ଟ୍ରିମର ଯଦି ଚାହୁଁଛନ୍ତି, ମିକ୍ସ କରିକି ତା ସହିତ ନେଇପାରିବେ। ନହେଲେ ସାଉଣ୍ଡ ବାର୍, ଉଫର ଯାହା ଆପଣଙ୍କର ଅଛି, ପାର୍ଟି ସ୍ପିକର, ସେସବୁ ମିକ୍ସ କରିକି ଆପଣ ନେଇପାରିବେ। ତ ଆମ ପାଖରେ ସବୁ ଭେରାଇଟିର ପ୍ରିମିୟମ୍ ଫୋନ୍ରେ ପ୍ରିମିୟମ୍ ଗିଫ୍ଟ ଆଭେଲେବଲ୍ ଅଛି। ତା ସହିତ ବଜେଟ୍ ଫ୍ରେଣ୍ଡଲି, ଯେଉଁ ଆପଣ ବଜେଟ୍ରେ ନେଉଛନ୍ତି, ତା ସେଥିରେ ମଧ୍ୟ ଗିଫ୍ଟ ରହୁଛି। ତ ଗିଫ୍ଟ ପାଇଁ କେବେ କିଛି ୱରିଡ୍ ହେବେନି। କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଡିସକାଉଣ୍ଟ ରହୁଛି, କ୍ରେଡ଼ିଟ୍ କାର୍ଡ଼ ଇଏମ୍ଆଇରେ ମଧ୍ୟ ଡିସକାଉଣ୍ଟ ରହୁଛି। ପ୍ଲସ୍ ତା ସହିତ ଆପଣଙ୍କର ଫାଇନାନ୍ସରେ ବି ନେଉଛନ୍ତି, ଫାଇନାନ୍ସରେ ମଧ୍ୟ ଗିଫ୍ଟ ଆଭେଲେବଲ୍ ଅଛି ୱିଥ୍ ସେତିକି ପ୍ରାଇସ୍ରେ, ଯେଉଁ ପ୍ରାଇସ୍ରେ ଆମର ଷ୍ଟୋର୍ ପ୍ରାଇସ୍ରେ ଆମର ବିକ୍ରି ହେଉଛି, ଅନଲାଇନ୍ ପ୍ରାଇସ୍ରେ, ସେଇ ପ୍ରାଇସ୍ରେ ଆପଣ ଆଫୋର୍ଡ଼। ଆମେ ଦୁଇ ଟାଇପ୍ର ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ। ଯଦି କଷ୍ଟମର ସପୋଜ୍ ଆଇଫୋନ୍ର ସର୍ଭିସ୍ ସେଣ୍ଟର ଭୁବନେଶ୍ୱରରେ ଅଛି, ଶହୀଦନଗରରେ ଅଛି, ଆପଣଙ୍କର ଆଇନକ୍ସ ପଛପଟେ ବି ଅଛି, ଦୁଇଟା ଜାଗାରେ ସର୍ଭିସ୍ ସେଣ୍ଟର ଅଛି। ଯଦି କଷ୍ଟମର ଯାଇପାରୁନି, ସପୋଜ୍ ବୁଢ଼ା ଲୋକ ଜଣେ ଅଛନ୍ତି ବା ବୃଦ୍ଧ ଜଣେ ଅଛନ୍ତି, ଯେ ମହିଳା ଜଣେ ଯାଇପାରୁନାହାନ୍ତି, ଆମେ ତାଙ୍କର ପିକ୍ କରିକି ଆମେ ନିଜ କଷ୍ଟରେ, ଫ୍ରି ଅଫ୍ ସର୍ଭିସରେ ଆମେ ନିଜେ ଯାଇକି ତାଙ୍କୁ ସର୍ଭିସ୍ କରିକି ଆଣିକି ବି ଦେଉଛୁ। ତ ସାଇ ପ୍ଲାଜାର ଲୋକେସନ୍ ଆକ୍ଚୁଆଲି ଆମର ଫ୍ରଣ୍ଟ ଜଗତସିଂହପୁର ବସଷ୍ଟାଣ୍ଡର ଠିକ୍ ଅପୋଜିଟ୍ ସାଇଡ଼୍ ଆମର ମୁଥୁଟ୍ ଫାଇନାନ୍ସ ଅଛି, ଓପୋ କେୟାର ଅଛି। ଯଦି ସେଠି ନ ପାଇପାରିବେ, ଆମ ଉପର ବିଲ୍ଡିଂ ହେଉଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟର ବା ଗୁପ୍ତା ଫର୍ଣ୍ଣିଚର ଲେଖା ହେଇଛି, ସେଇଟା ଆମ ଉପର ବିଲ୍ଡିଂରେ ସେ ରହୁଛନ୍ତି। ଆମେ ଆମ ତଳ ବିଲ୍ଡିଂଟା ଆମର ଅଛି, ସାଓମିର ବୋର୍ଡ଼ ମରା ହେଇଛି, ସାଇ ପ୍ଲାଜା ଲେଖା ହେଇଛି। ଯଦି ଏଇଟା ହେଉଛି ଆମର ଲୋକେସନ୍। ଯଦି ନ ପାଇପାରୁଛନ୍ତି, ମୋ ହ୍ୱାଟ୍ସଆପ୍ରେ ମଧ୍ୟ ଯଦି ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି। ଆଉ ସେକେଣ୍ଡ ଷ୍ଟୋରଟା ଅଛି ଆମର ରାହାମର RMC market, room number 8। ରିଏଲମିର branding ଅଛି, ସାଇ ପ୍ଲାଜା ଡିଜିଟାଲ ଲେଖା ହେଇଛି। ସେଇଟା ମୋ ମିସେସ୍ଙ୍କ ନାଁରେ ମୁଁ ଆରମ୍ଭ କରିଛି, ସେଇଟା ସେକେଣ୍ଡ ଷ୍ଟୋର। ତ ଆପଣ ସେଠି ମଧ୍ୟ ଯାଇପାରିବେ। ତ ଏଇ ଦୁଇଟା ଷ୍ଟୋରରୁ ଆପଣ ଏ ଲାଭ ଉଠାଇ ପାରିବେ। ୱାନ୍ ପ୍ଲସ୍ର ପ୍ରିମିୟମ୍ ଫୋନ୍ର ମାନେ ଭଣ୍ଡାର ଅଛି ସାଇ ପ୍ଲାଜା। ସାଇ ପ୍ଲାଜାରେ ୱାନ୍ ପ୍ଲସ୍ର ସବୁ ମଡ଼େଲ୍ ଆଭେଲେବଲ୍ ଅଛି। ଯେକୌଣସି ମଡ଼େଲ୍ ୱାନ୍ ପ୍ଲସ୍ର ପାଇପାରିବେ। ୱାନ୍ ପ୍ଲସ୍ର ଯେଉଁ ଇସ୍ୟୁ ଥିଲା, ଗ୍ରୀନ୍ ଲାଇନ୍ ଇସ୍ୟୁ, ଆପଣ କହିପାରିବେ ଯେ ଗ୍ରୀନ୍ ଲାଇନ୍ ଇସ୍ୟୁ ଥିଲା, ଫୋନ୍ କିଣିବନି। ୱାନ୍ ପ୍ଲସ୍ ଯିଏ ପ୍ରଥମ ବ୍ରାଣ୍ଡ ଯିଏ ତାର ସ୍କ୍ରିନ୍ ଗ୍ରୀନ୍ ଲାଇନ୍ ଇସ୍ୟୁ ସକାଶେ ଲାଇଫ୍ ଟାଇମ୍ ୱାରେଣ୍ଟି ଆପଣଙ୍କୁ ଦେବ, ଲାଇଫ୍ ଟାଇମ୍। ତ ଯେବେ ବି ଆପଣ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିବ ନା, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ୱାରେଣ୍ଟି ଫ୍ରି, ଯେଉଁଟାକି ଆପଣ କୌଣସି ବ୍ରାଣ୍ଡରେ ଏଇଟା ପାଇବେନି। ତ ଠିକ୍ ଅଛି, ଗୋଟେ କମ୍ପାନୀ ଭୁଲ ହେଇଯାଇଛି, ଓଏମ୍ରେ ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିଥିଲା। ଆପଣମାନେ ୱାନ୍ ପ୍ଲସ୍ ବହୁତ ଭଲ ପାଇବା ଦେଇଥିଲେ। ତ ଏବେ ମଧ୍ୟ ଆପଣ ୱାନ୍ ପ୍ଲସ୍କୁ ଭଲ ପାଇବା ଦେଇପାରିବେ। ୱାନ୍ ପ୍ଲସ୍ ଭଲ କାମ ଏବେ କରୁଛି। 5,000 ଟଙ୍କାର ଇନଭେଷ୍ଟମେଣ୍ଟ, ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଯାହାଫଳରେ ଆପଣମାନଙ୍କୁ ଭଲ ଭଲ ଜିନିଷ ଅପକମିଂ ଡେଜ୍ରେ ୱାନ୍ ପ୍ଲସ୍ ପ୍ରୋଭାଇଡ଼ କରିବ। ତ ଥରେ ସପୋର୍ଟ କରିକି ଦେଖନ୍ତୁ ୱାନ୍ ପ୍ଲସ୍କୁ, ନିଶ୍ଚୟ ଆପଣ କେବେ ବି ନିରାଶ ହେବେନି। ୱାନ୍ ପ୍ଲସ୍ର ପ୍ରିମିୟମ୍ କ୍ୟାଟେଗୋରୀର ଫୋନ୍ ଯଦି ଆପଣ ନେଉଛନ୍ତି, ଆ ସହିତ ସାଉଣ୍ଡ ବାର୍ ମଧ୍ୟ ରହୁଛି। 80 ୱାଟ୍ର ସାଉଣ୍ଡ ବାର୍ ଆପଣଙ୍କୁ ମିଳୁଛି। ତା ସହିତ ଆପଣ ଯଦି 13 ସିରିଜ୍ର 512 ଜିବିଟା ନେଉଛନ୍ତି, ଆ ଦେହରେ ମଧ୍ୟ LED ଟିଭି ଅଫର୍ ଅଛି। ଯଦି 256 ଜିବି 13 ନେଉଛନ୍ତି, ଆ ସହିତ ମଧ୍ୟ LED offer ଅଛି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଡାକିବା ପଛରେ ବହୁତ ଗୋଟେ ବଡ଼ ଷ୍ଟୋରି ଅଛି। ଆମେ ସବୁଠୁ ହାଇଏଷ୍ଟ ସେଲ୍ କରୁଛୁ ଜଗତସିଂହପୁର ରିଜିୟନ୍ରେ ଥ୍ରୁ ଆଉଟ୍ 5 ଇୟର୍ସ ହେଲା। ତ ସେଇଟା ମୁଁ କେବେ ପବ୍ଲିସିଟି କରାଏନି ବା କାହାକୁ କିଛି କୁହେନି, ମୁଁ ବାସ୍ ମୋ କାମ କରେ। ତା ପଛର ଷ୍ଟୋରି କ'ଣ? ଏବେ ନଥିଙ୍ଗର ମିଟିଂ ହେଇଥିଲା ୱେଷ୍ଟବେଙ୍ଗଲରେ, ଯେଉଁଟାକି ମୋତେ ଇନଭାଇଟ୍ କରାଯାଇଥିଲା। ଓଡ଼ିଶାରେ ମୁଁ ହାଇଏଷ୍ଟ ସେଲ୍ କରିଥିଲି ପ୍ରିଭିୟସ୍ ମନ୍ଥ, ଯେଉଁଟାକି ମୋ ଫଲୋଅର୍ସ ମାନେ ଜାଣିଛନ୍ତି ବା ଗ୍ରାହକ ବନ୍ଧୁମାନେ, ଆମର ଭାଇ ବନ୍ଧୁମାନେ, ସାଇ ପ୍ଲାଜାର ମାନେ ଜାଣିଛନ୍ତି। ସେଠି ମିଟିଂରେ ଗଲା ପରେ ଗୋଟେ ଅନଫର୍ଚୁନେଟଲି ଇନସିଡେଣ୍ଟ ହେଇଥିଲା। ମୁଁ ତ ମାନେ ଏତେ ଭିତରକୁ ଇନଡେପ୍ଥ କହିପାରିବିନି ଭିଡ଼ିଓରେ। ତା ପଛରେ ଗୋଟେ ଷ୍ଟୋରି ଥିଲା ଯେ ଗୋଟେ ରୁରାଲ୍ ବେଲ୍ଟରୁ ଗୋଟେ ଜଣେ ଆସିକି ଭୁବନେଶ୍ୱର, କଟକ, ରାଉରକେଲା ବଡ଼ ବଡ଼ ସିଟିରେ ଯେଉଁମାନେ ସେଲ୍ସ ଏତେ କରିପାରୁନଥିଲେ, ସେମାନଙ୍କୁ ଯେତେବେଳେ ମୁଁ ବିଟ୍ କରିକି ସେଠି ହାଇଏଷ୍ଟ ସେଲ୍ କରିଦେଲି, ତ ସେମାନଙ୍କ ମନରେ ଗୋଟେ ଜେଲସନେସ୍ ଥିଲା। ସେମାନେ ମୋତେ ଟିକେ ଅଲଗା ନଜରରେ ଦେଖୁଥିଲେ। ତ ମୋ ନାଁ ଉପରେ ଗୋଟେ କମେଣ୍ଟ ଭାଇ ଜଣେ ଦେଇଥିଲେ, ମୋ ସ୍ମାଇଲି ଦେଇଥିଲେ ମୋ ନାଁ ଉପରେ। ମୋ ନାଁ ହେଉଛି ଦେବାଶିଷ ମହାରଣା। ତ ସେ ମୋତେ ଗୋଟେ ସ୍ମାଇଲି ଚିହ୍ନ ଦେଇଥିଲେ, ହସିଥିଲେ ବା ମୋତେ ଡିସରେସ୍ପେକ୍ଟ ଲାଗିଥିଲା, ସେଇଟା ମୋତେ ବହୁତ ଖରାପ ଲାଗିଥିଲା। ତାପରେ ସେ କହିଥିଲେ, ଜଗତସିଂହପୁର ଲୋକ କ'ଣ ଆମକୁ ବିଟ୍ କରିପାରିବେ? ଏମିତି କିଛି କମେଣ୍ଟସ୍ ଜଣେ ଦେଇଥିଲେ, ଯେଉଁଟାକି ମୋ ମନରେ ସେଇଟା ଆଘାତ ଦେଇଥିଲା। ତ ମୁଁ ସେଇ ଭାଇମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ଯେ ଆପଣମାନେ ଯାହା ବି ବିକୁଛନ୍ତି ନା, ତାଠାରୁ ବହୁତ ଭଲ ବିକ୍ରି କରୁଛି। ପ୍ଲସ୍ କଷ୍ଟମରମାନଙ୍କୁ ମୁଁ ଦେଖୁଛି, ତା ପଛରେ ବହୁତ ବଡ଼ ମୋଟୋ ଅଛି। ମୁଁ ଏମିତି କିଛି କାମ କରିକି ଦେଖେଇଦେବି ଯେ ଆପଣମାନେ ବି ଜାଣିବେ ଯେ ଜଗତସିଂହପୁର ଲୋକ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ତ ମୁଁ ଏଠି କେଉଁ ରିଜନ୍ ନେଇକି କାହାକୁ ଆକ୍ଷେପ କରି କହୁନି।
ମୋ ମାତୃଭୂମି ମୋ ପାଇଁ ପ୍ୟାରା। ଆପଣଙ୍କ ମାତୃଭୂମି ଆପଣଙ୍କୁ ଯେମିତି ପ୍ୟାରା, ମୋ ମାତୃଭୂମି ମୋ ପାଇଁ ପ୍ୟାରା। ତ ମୁଁ ମୋ ମାତୃଭୂମି ପାଇଁ କିଛି ବି କରିପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଠି ଡକେଇବାର କାରଣ ଯେ ମୁଁ ଯାହା ଗିଫ୍ଟିଂ ଦେଉଛି, ଯାହା ବି ଦେଉଛି, ଲୋକମାନଙ୍କ ପାଖରେ ରିଚ୍ କରିପାରୁନି, ହାଇଏଷ୍ଟ ଏମଙ୍ଗ ଅଲ୍। ତ ମୁଁ ଚାହୁଁଛି ଓଡ଼ିଶା ସାରା କ'ଣ, ଓଡ଼ିଶା ବାହାର ଲୋକମାନେ ଦେଖନ୍ତୁ ଯେ ଜଗତସିଂହପୁରରେ ବି କେହି ଜଣେ ଅଛି ଯିଏ ଆପଣମାନଙ୍କ ପାଇଁ ନାଁ ଉଜ୍ଜଳ କରିବା ପାଇଁ ଖଟୁଛି ଦିନ ରାତି। ତ ଆପଣମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଲାଗିଛି। ଆଉ ପଛରେ ଆଉ ବହୁତ ବଡ଼ ଷ୍ଟୋରି ଅଛି। ତ ସେଇଟା ମୁଁ ଧୀରେ ଧୀରେ ରିଭିଲ୍ ତ ଅଲରେଡ଼ି କରିସାରିଛି ଅଦର ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିଭିଲ୍ କରିବାକୁ ଚାହୁଁଛି। ତ ଆମେ ଏଠି ଯାହା ବି ଆମେ ବେପାର କରୁଛୁ, ଯାହା ବି ଲାଭ କରୁଛୁ, କିଛି ଭଲ କାମରେ ହିଁ ଲଗାଉଛୁ। ଯେମିତିକି ଫ୍ରି ଆମ୍ବୁଲାନ୍ସ ସେବା ୱାନ୍ ଇୟର୍ ହେଲାଣି ଆମେ ଷ୍ଟାର୍ଟ କରିଛୁ। ତ ଏଇ ଦୋକାନ ପଇସାରୁ ହିଁ କରିଛୁ, ଅଲଗା କିଛି ପଇସାରୁ କିଛି କରିନୁ। ଏଇ ଦୋକାନରେ ଯାହା ପ୍ରଫିଟ୍ ହେଉଛି, ସେ ଫ୍ରି ଆମ୍ବୁଲାନ୍ସ ସେବାରେ ୟୁଜ୍ ହେଉଛି। ତ ଆମର ନେକ୍ସଟ ମୋଟୋ ଅଛି, ଜଗତସିଂହପୁରରେ କିଛି ବଡ଼ ମେଡ଼ିକାଲ ନାହିଁ କି କିଛି ଗୋଟେ ମେଡ଼ିକାଲ ଫ୍ୟାସିଲିଟି ନାହିଁ, ଯେମିତିକି ଆମେ କଟକ ଆଉ ଭୁବନେଶ୍ୱରରେ ଡିପେଣ୍ଡେନ୍ସି ରଖୁଛେ। ତ ଆମ ପ୍ରଚେଷ୍ଟା କେତେ ଦିନ ଲାଗିବ ଟାଇମ୍ ଆମେ ଜାଣିନୁ। ଯେତେ ଦିନ ବି ଲାଗୁ, 50 ବର୍ଷ ଲାଗୁ, 20 ବର୍ଷ ଲାଗୁ, 30 ବର୍ଷ ଲାଗୁ, ଆମେ ସେଇ ଆଶାଟା ପୂରଣ କରିବା ପାଇଁ ଆମେ ପ୍ରଚେଷ୍ଟା ଲାଗିଛୁ ଆଉ ସେଇ କାମ ପାଇଁ ଆମେ ଆଗକୁ ଯାଉଛୁ। ତ ଗୋଟେ ଜିନିଷ ଥାଏ, ଗୋଟେ ଜିନିଷ ଜୋସ୍ ମୋତେ ମିଳୁଛି, ଏନକରେଜମେଣ୍ଟ ମିଳୁଛି ଯେ ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆପଣମାନେ ଆମ ଜିନିଷ ଗିଫ୍ଟକୁ, ଅଫର୍କୁ ଆପଣ ଭଲ ଭାବେ ଭଲ ପାଉଛନ୍ତି। ତ ଅଦର ଚ୍ୟାନେଲରେ, ଇନଷ୍ଟାଗ୍ରାମ ଚ୍ୟାନେଲରେ ମୋର ଯେତିକି ବି ରିଚ୍ ଅଛି, ମୁଁ ଚାହୁଁଛି ୱାର୍ଲଡ ୱାଇଡ଼ ଏଇଟା ଜିନିଷ ସମସ୍ତେ ଜାଣନ୍ତୁ ଯେ ସେଥିପାଇଁ ମୁଁ ଆପଣଙ୍କୁ ଡାକିଛି, ଲୋକମାନଙ୍କ ପାଖରେ ପହଞ୍ଚୁ ଯେ କେହି ଜଣେ ଭଲ କାମ କରୁଛି। ଆପଣ ଦେଖିଥିବେ ବହୁତ ଜିନିଷ, ଖରାପ ଜିନିଷ, ନେଗେଟିଭ୍ ପିଆର୍ ଜଲ୍ଦି ହୁଏ, ପଜିଟିଭ୍ ପିଆର୍ ବହୁତ ଲେଟ୍ରେ ହୁଏ। କିନ୍ତୁ ପଜିଟିଭ୍ ପିଆର୍ କରିବାକୁ ଚାହୁଁଛି, କାହାକୁ ଧୋକା ଦେବାକୁ ଚାହୁଁନି, କାହାକୁ ମିଛ ଜିନିଷ କହିବାକୁ ଚାହୁଁନି। ସତ ଜିନିଷ ଆପଣଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ମୁଁ ଡକେଇଛି ଯେ ସମସ୍ତେ ମୋ ଏଇ ଜିନିଷଟା ଦେଖନ୍ତୁ ବା ଜାଣନ୍ତୁ, ମୋତେ ପରଖନ୍ତୁ, ତାପରେ ଠିକ୍ କେଉଁଟା, ଭୁଲ କେଉଁଟା ସେମାନେ ହିଁ ଡିସାଇଡ଼୍ କରନ୍ତୁ। କାହିଁକି ନା ଏଇଟା ଷ୍ଟାର୍ଟିଂରୁ ମୋ ଲାଇଫ୍ର ଗୋଟେ ଗୋଲ୍ ଥିଲା। ତ ତା ପଛରେ ବହୁତ ଗୁଡ଼ିଏ କାରଣ ଅଛି, ମୋ ଫଲୋଅର୍ସ ମାନେ ଅଲରେଡ଼ି ଜାଣିଛନ୍ତି ତ କାହିଁକି ଏଇଟା କରୁଛି। କାରଣ ବାପା ଚାହୁଁଥିଲେ ମୁଁ ଡକ୍ଟର ହୁଏ ବୋଲି, ମୁଁ ତାଙ୍କ ଆଶା ପୂରଣ କରିନଥିଲି। ତାଙ୍କୁ ବହୁତ କଷ୍ଟ ଲାଗିଥିଲା 2009ରେ। ତ ସେଇଦିନଠାରୁ ମାନେ ପେନ୍ଟା ମୋ ଭିତରେ ଅଛି, ଯେଉଁ ପେନ୍ଟାକୁ ମୁଁ ଏତେ ଦିନ ହେଲାଣି ଚାପିକି ରଖିଥିଲି, 19 ବର୍ଷ ହେଲାଣି। ତ ଡେ ବାଇ ଡେ ସେ ଜିନିଷଟା ଆହୁରି ମାନେ ଅଛି, ଜିନିଷଟା ମୁଁ ଏତେ ଏଲାବୋରେଟ୍ କରିପାରୁନି, କିନ୍ତୁ ମୋ ଆଶା ଯେଉଁଦିନ ପୂରଣ ହେବ ସବୁ ଜିନିଷ କହିବି। ତ ଏଇଟା ରହିଲା ୱାନ୍ ପ୍ଲସ୍। ଆଉ ସବୁ ବ୍ରାଣ୍ଡର ପ୍ରିମିୟମ୍ ଫୋନ୍ରେ, ଯେମିତିକି ନଥିଙ୍ଗ 3ରେ, ଏସବୁ ଅପକମିଂ ଡେଜ୍ରେ ଯଦି କିଛି ଆସେ, ସେଥିରେ ମଧ୍ୟ ଆମେ କିଛି ଅଫର୍ ଟ୍ରାଏ କରିବୁ ଆପଣଙ୍କୁ ଦେବା ପାଇଁ, ଭଲ ଭଲ ଗିଫ୍ଟ ଦେବା ପାଇଁ। ତ ଏତିକି ସାଇ ପ୍ଲାଜା ତରଫରୁ ଅଫର୍ ଅଛି, ଆପଣମାନେ ଆସି ବୁଝିପାରିବେ। ଜୟ ଜଗନ୍ନାଥ।